ଭଗବାନଙ୍କ ଇଚ୍ଛା ବିନା ପତ୍ର ବି ହଲିପାରେନାହିଁ ବୋଲି କୁହାଯାଏ। ତେବେ ଭଗବାନଙ୍କ ଇଚ୍ଛା ବିନା ମଣିଷ ସହଯୋଗ କିପରି କରିପାରିବ?
ମଣିଷକୁ ସହଯୋଗ କରିବା ପାଇଁ ବୋଲି ଭଗବାନଙ୍କ ଇଚ୍ଛା ଅଲରେଡ଼ି ପ୍ରକାଶ କରିସାରିଲେଣି। ମା ଗୋଟେ ବାଣୀ ବି ଦେଇସାରିଲେଣି, "The world is preparing for a big change. Will you help? Will you collaborate?" ସହଯୋଗ ତ ସିଏ ଚାହୁଁଛନ୍ତି, ତମେ ଭଗବାନ ଚାହିଁ ସାରିଲେଣି, ତେଣୁ ସେପଟରୁ ପ୍ରୋବ୍ଲେମ୍ ନାହିଁ। ଭଗବାନ ଯଦି ନ ଚାହିଁଥାନ୍ତେ, ତାହେଲେ କେବେ ବି ହେଇପାରିନଥାନ୍ତା। ମା ଲେଖିଛନ୍ତି ଗୋଟେ ବାଣୀରେ ଯେ ମଣିଷ ଏବେ ପର୍ଯ୍ୟନ୍ତ ଚାହୁଁଥିଲା, କିନ୍ତୁ ସମୟ ଆସିନଥିଲା। ସେଥିପାଇଁ ସେ ଗୋଟେ ମୁକ୍ତି ଆଡ଼କୁ, ନିର୍ବାଣ ଆଡ଼କୁ ଗୋଟେ ଇଣ୍ଟରମିଡ଼ିଆରୀ ବାଟ ସବୁ ଖୋଜିକି ଯାଉଥିଲା କିମ୍ବା କମ୍ପ୍ରମାଇଜ୍ କରୁଥିଲା ସାଧାରଣ ଜୀବନକୁ ନେଇକି। ଏବେ ସମୟ ଆସିଗଲା, ଭଗବାନ ଚାହୁଁଛନ୍ତି, କିନ୍ତୁ ମଣିଷ ଚାହୁଁନାହିଁ। ମଣିଷ ଚାହୁଁନି, ସେଇଟା ହେଉଛି ପ୍ରୋବ୍ଲେମ୍। ବହୁତ କମ୍ ଚାହୁଁଛି। ମନେକର ମଣିଷ ଅନେକ ତ ଚାହୁଁନାହାନ୍ତି, ସେମାନେ ଚାହୁଁଛନ୍ତି ସାଧାରଣ ଜୀବନ। ବହୁତ କମ୍ ଲୋକ ଚାହୁଁଛନ୍ତି ସହଯୋଗ କରିବେ, କିନ୍ତୁ ସେଇଠି ମଧ୍ୟ ପ୍ରୋବ୍ଲେମ୍ ଅଛି। ସେଠି କ'ଣ ପ୍ରୋବ୍ଲେମ୍ ଅଛି? ମୁଁ ସହଯୋଗ କରିବି, କିନ୍ତୁ ମୋ ହିସାବରେ କରିବି। ଆଉ ଯେଉଁମାନେ ବି ସହଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ନିଜକୁ ବି ସେମିତି ତିଆରି କରିନାହାନ୍ତି। ସହଯୋଗ କରି ଏମାନଙ୍କୁ ମୁଁ ଭାରତକୁ ରକ୍ଷା କରିବା ପାଇଁ ଇଚ୍ଛା କରୁଛି, ହେଲା, ଗୋଟେ ବାଡ଼ିଟା ଏଇଠୁ ଧରିକି ପଳେଇବି କେଉଁଠିକୁ, ପାକିସ୍ତାନର ଯେଉଁ ବର୍ଡ଼ର ଏରିଆକୁ ପଳେଇବି, କିଏ ମୋ ସହିତ ଯୁଦ୍ଧ କରି ଆସ, ବୁଝିହେଲା? ଅର୍ଥାତ୍ ଗୋଟେ ହେଉଛି ମୁଁ ଚାହୁଁନି, ଆଉ ଗୋଟେ ଚାହୁଁଛି, ମୋ ହିସାବରେ ଚାହୁଁଛି, ଆଉ ଗୋଟେ ଚାହୁଁଛି, ପ୍ରସ୍ତୁତ ବି ହେଇନି। ବୁଝିପାରିଲ ନା? ଆକ୍ଚୁଆଲି ଚାହିଁବା ହେଉଛି ମୁଁ ଭଗବାନଙ୍କୁ କାମରେ ସହଯୋଗ କରିବି, ଭଗବାନଙ୍କ ଇଚ୍ଛା ଅନୁସାରେ ସହଯୋଗ କରିବି, ମୋ ଇଚ୍ଛା ଅନୁସାରେ ନୁହଁ। ଏଇଟା ହେଉଛି ବହୁତ ବଡ଼ ଡିଷ୍ଟାନ୍ସ ରହୁଛି। ସେଥିପାଇଁ ମା କହିଲେ ମାନୁଷୀ ଇଚ୍ଛା ଦିବ୍ୟ ଇଚ୍ଛାରେ ପରିଣତ ହେଲେ ଯାଇକି ସହଯୋଗଟା ହେଇପାରିବ। ତାହେଲେ ମାନୁଷୀ ଇଚ୍ଛାଟା କ'ଣ? ମାନୁଷୀ ଇଚ୍ଛା ହେଉଛି ଗୋଟେ ଭାବ, ଭାବନା ସହିତ ଗୋଟେ ଶକ୍ତି ମଧ୍ୟ ତାକୁ ସପୋର୍ଟ କରୁଛି। ସେଇଟା ହେଉଛି ମାନୁଷୀ ଇଚ୍ଛା, ନିଜ ହିସାବରେ, ଯେଉଁଟାକି ଅର୍ଦ୍ଧ ଜ୍ଞାନ ଆଉ ଗୋଟେ ଇଚ୍ଛାର ଗୋଟେ ଶକ୍ତି, ଏ ଦୁଇଟା ମିଳନ ହେଉଛି ମାନୁଷୀ ଇଚ୍ଛା, ମା ଡିଫାଇନ୍ କରିଛନ୍ତି। କିନ୍ତୁ ସେଇଟା ହିଁ ଭଗବାନଙ୍କର ଏଜେଣ୍ଟ ଭାବରେ କାମ କରିବ ବୋଲି ମା ଲେଖିଛନ୍ତି। ଆହୁରି ଭଗବାନଙ୍କର ଏଇ କାମ, ରୂପାନ୍ତର କାମ ପାଇଁ ସେଇ ମାନୁଷୀ ଇଚ୍ଛା ହିଁ ଏଜେଣ୍ଟ ଭାବରେ କାମ କରିବ, କରିପାରିବ ସେ ଯଦି ଚାହିଁବ। କ'ଣ କରିବ? ଭଗବତ ଇଚ୍ଛା। ଭଗବତ ଇଚ୍ଛାଟା ଗୋଟେ ଭାବ ନୁହଁ। ମା ଲେଖିଛନ୍ତି ଭଗବତ ଇଚ୍ଛା ମାନୁଷୀ ଅର୍ଦ୍ଧଜ୍ଞାନ ଜ୍ଞାନର ମାପଦଣ୍ଡ, ମାନୁଷୀ ଇଚ୍ଛା ଅଧିକାରର ମାପଦଣ୍ଡ ସ୍ଥାପନ କରି ଜୀବନର ଅସଙ୍ଗତି ଭରିଦେଉଛି। ଯାହାକୁ ମାନୁଷୀ ଇଚ୍ଛା ବିଗାଡ଼ି କୃତ୍ରିମତାରେ ଭରିଦେଉଛି। ଏହାଦ୍ୱାରା ପ୍ରକୃତି ସଙ୍ଗତିର କାନ୍ଥ ଭାଙ୍ଗିଯିବାରୁ ଦିବ୍ୟ ସଙ୍ଗତି ପାଇଁ ପଥ ମଧ୍ୟ ଖୋଲିଯାଉଛି। ମାନୁଷୀ ଇଚ୍ଛା ହେଉଛି ଏକ ଭାବନା, ଯେଉଁଥିରେ ସେଇ ଭାବନାକୁ ବାସ୍ତବତାରେ ରୂପାୟନ କରିବା ପାଇଁ ଏକ ଶକ୍ତି ଯୋଡ଼ି ହେଇ ରହିଥାଏ। ଦିବ୍ୟ ଇଚ୍ଛା ଏକ ଭାବନା ନୁହଁ, ବରଂ ଏହା ଏକ ସତ୍ୟ ଦୃଷ୍ଟି ସହ ଉପଲବ୍ଧି ସାମର୍ଥ୍ୟ ସମ୍ପନ୍ନ ସଂକଳ୍ପ ଅଟେ। ତେଣୁ ମଣିଷ ଯେତେବେଳେ ତା ଭାବନାକୁ ଅତିକ୍ରମ କରି ଭଗବାନଙ୍କର ଏ ଯେଉଁ ସତ୍ୟ ଦୃଷ୍ଟି ଆଉ ସାମର୍ଥ୍ୟ ସହିତ ଏକ ହେଇପାରିବ, ସେତେବେଳେ ଯାଇକି ପ୍ରକୃତରେ ମଣିଷ ସହଯୋଗ କରିପାରିବ, ଯଥାର୍ଥରେ ସହଯୋଗ କରିପାରିବ। କିନ୍ତୁ ବର୍ତ୍ତମାନ ତା ହିସାବରେ କରୁଛି, ତେଣୁ ତା ହିସାବରେ ସମଗ୍ର ସୃଷ୍ଟିଟା ବିଗିଡ଼ି ଯାଇଛି, ଅସଙ୍ଗତ ହେଇଯାଇଛି। କାରଣ ଅର୍ଦ୍ଧଜ୍ଞାନ ଆଉ ଶକ୍ତି ଏ ଦୁଇଟାର ମିଳନ ଘଟିଛି, ଯେଉଁଥିରେ କି ସବୁକିଛିକୁ ସେ ଅସଙ୍ଗତପୂର୍ଣ୍ଣ କରିଛି। ତେଣୁ ସେ ସହଯୋଗ ନିଶ୍ଚୟ କରିପାରିବ। ତାର ପ୍ରଥମ କାରଣ ହେଉଛି ଭଗବାନ ଚାହୁଁଛନ୍ତି ସହଯୋଗ କରିବା ପାଇଁ। ଦ୍ୱିତୀୟ କାରଣ ହେଉଛି ତା ଭିତରେ ବି ସେ ସାମର୍ଥ୍ୟ ରହିଛି, ସେ ଯଦି ନିଜକୁ ଅତିକ୍ରମ କରିପାରିବ।